ବୈକୁଣ୍ଠବାସିନୀ ଦେବୀ ମା ମହାଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା। ସେ ସ୍ୱଭାବରେ ସଦାସର୍ବଦା ଚଞ୍ଚଳ ହୋଇଥାନ୍ତି। ସେ ଗୋଟିଏ ସ୍ଥାନରେ କେତେବେଳେ ହେଲେ ସ୍ଥିର ହୋଇ ରୁହନ୍ତି ନାହିଁ। ଯେଉଁ ସ୍ଥାନ ପବିତ୍ର, ସୁଗନ୍ଧ ଯଥା ଧାର୍ମିକ ବାତାବରଣ ଥାଏ, ଧର୍ମ, ନ୍ୟାୟ, ସ୍ନେହ, ଶ୍ରଦ୍ଧାର ବାତାବରଣ ଥାଏ, ଦେବୀ ମା ଶ୍ରୀ ହରିପ୍ରିୟା ସେହି ସ୍ଥାନରେ ସଦାସର୍ବଦା ବିରାଜିତ ହୋଇ ରହିଥାନ୍ତି। କିନ୍ତୁ ଏମିତି କିଛି ସ୍ଥାନ ଅଛି, ଏମିତି କିଛି ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନଙ୍କ ଠାରୁ ମା ଅନ୍ନପୂର୍ଣ୍ଣା ଦୂରେଇ ଯାଇଥାନ୍ତି, ସେହି ସ୍ଥାନକୁ ଶୀଘ୍ର ପରିତ୍ୟାଗ କରିଥାନ୍ତି। ଯେଉଁଠାରେ ଦେବୀ ମାଙ୍କର ପ୍ରିୟ ସ୍ଥାନ ହୋଇଥାଏ, ସେଠାରେ ଧନ, ସମ୍ପତ୍ତି, ଐଶ୍ୱର୍ଯ୍ୟ, ମାନ ସମ୍ମାନ ଭରି ଦେଇଥାନ୍ତି ଏବଂ ଯେଉଁ ସ୍ଥାନ ମାଙ୍କର ତ୍ୟାଗର ସ୍ଥାନ ହୋଇଥାଏ, ସେହି ସ୍ଥାନକୁ ମା ଶ୍ମଶାନ ତୁଲ୍ୟ କରିଦେଇଥାନ୍ତି। ଏହିସବୁ ଦିବ୍ୟ ସୂଚନା ବିଭିନ୍ନ ପୁରାଣର ବିଷୟବସ୍ତୁ। ତେଣୁ ଆସନ୍ତୁ ଜାଣିବା ଦେବୀ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ସ୍ଥାନ କେଉଁଠାରେ ଏବଂ ଦେବୀ ମା ମହାଲକ୍ଷ୍ମୀଙ୍କର ତ୍ୟାଗର ସ୍ଥାନ କେଉଁଠି। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ଜାଣିବା ମା ମହାଲକ୍ଷ୍ମୀଙ୍କର ତ୍ୟାଗର ସ୍ଥାନ ଏବଂ ପ୍ରିୟ ସ୍ଥାନ କେଉଁଠି। ସର୍ବପ୍ରଥମେ ଦେବୀ ମା ମହାଲକ୍ଷ୍ମୀଙ୍କର ପ୍ରିୟ ସ୍ଥାନ କେଉଁଠି ଜାଣିବା। ଯେଉଁ ବ୍ୟକ୍ତି ନିତ୍ୟ ସ୍ନାନ କରି ଦେହକୁ ପରିଷ୍କାର ରଖେ, ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସଦାସର୍ବଦା ଆରାଧନା କରେ, ଚଞ୍ଚଳ ଭୋଜନ କରେ, ଅଳ୍ପ ଆହାର କରେ, ଉଲଗ୍ନ ନାରୀଙ୍କୁ ଦର୍ଶନ କରେ ନାହିଁ, ସେହି ବ୍ୟକ୍ତିଗଣ ମାଙ୍କର ଅତି ପ୍ରିୟ ହୋଇଥାନ୍ତି। ଏହାଛଡ଼ା ଯେଉଁ ଜନ ସଦା ସତ କଥା କହୁଥାନ୍ତି, ଶୁଚିବନ୍ତ ହୋଇଥାନ୍ତି, ସ୍ନାନାଦି କର୍ମ ସାରି ଦୀନଜନ ବା ଗରିବ ଲୋକଙ୍କୁ ଦାନ ଧର୍ମ କରିଥାନ୍ତି, ନିଜର ବ୍ୟବହାରରେ ମଧୁରତା ରଖିଥାନ୍ତି, ପ୍ରୟୋଜନ ବୁଝିକି ଯିଏ ସ୍ଥାନ କାଳ ପାତ୍ର ଦେଖି ଅଭାବ ଦୂର କରିଥାନ୍ତି, ପୁରୁଷ ହୋଇଥିଲେ ପରଧନ ପରନାରୀକୁ ଯିଏ ଆଶା ନ କରିଥାନ୍ତି କିମ୍ବା ନାରୀ ହୋଇଥିଲେ ପରପୁରୁଷଙ୍କ ପ୍ରତି ଆସକ୍ତି ହୋଇନଥାନ୍ତି, ସେହି ସ୍ଥାନରେ ଦେବୀ ମା ଶ୍ରୀ ହରିପ୍ରିୟାଙ୍କର ନିବାସ ସ୍ଥାନ ହୋଇଥାଏ। ସଦା ଧର୍ମରେ ଯେଉଁ ଜନଙ୍କର ମନ ଥିବ, ନିମିଷକ ମଧ୍ୟରେ ସାରଇ ଯେ ପ୍ରହରର କାର୍ଯ୍ୟ, ଅର୍ଥାତ୍ ଏକ ପ୍ରହର ଅର୍ଥାତ୍ 4 ଘଣ୍ଟା, 4 ଘଣ୍ଟାର କାର୍ଯ୍ୟ ଯେ ଅଳ୍ପ ସମୟରେ ସାରିଥାନ୍ତି ବା ଚଞ୍ଚଳ ଯେଉଁ କୌଣସି କାର୍ଯ୍ୟକୁ ଯେ ଶୀଘ୍ର ସାରିଥାନ୍ତି, ଆଚାର୍ଯ୍ୟ ହୋଇଥିବେ କିନ୍ତୁ ଗର୍ବୀ ହୋଇନଥିବେ, ଜ୍ଞାନୀ, ବିଦ୍ୟାବନ୍ତ, ପଣ୍ଡିତ ହୋଇଥିଲେ ମଧ୍ୟ ବିନୟ ଭାବ ଥିବ, ପର ଉପକାର କରୁଥିବେ, ଅଳ୍ପରେ ସନ୍ତୁଷ୍ଟ ହେଉଥିବେ, ପ୍ରିୟବାଦୀ ହୋଇଥିବେ, ପରଧନକୁ ଆଶା ରଖୁନଥିବେ, ଘରେ ସୁନ୍ଦର ଘରଣୀ ମଧ୍ୟ ଥିବେ। ଏସବୁ ଯେଉଁଠାରେ ଥାଏ ଦେବୀ ମା ଶ୍ରୀ କମଳା ସେଠାରେ ନିତ୍ୟ ସଦାସର୍ବଦା ରୁହନ୍ତି, ଏଥିରେ ସନ୍ଦେହ ନାହିଁ। ଅଁଳା ବୃକ୍ଷ, ଗୋମୟ, ଶଙ୍ଖ, ପଦ୍ମଫୁଲ, ଶୁକ୍ଳବସ୍ତ୍ର ଦେବୀ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଶୁକ୍ରବାର ଯିଏ ତେଲ ନ ଲଗାଏ, ରବିବାର ଯିଏ ଆମିଷ ନ ଖାଏ, ଦେବତା ଏବଂ ବ୍ରାହ୍ମଣଙ୍କ ଧନ ଯିଏ ହରଣ ନ କରେ, ଶୋଉଥିବା ସେଜ ଯିଏ ବଙ୍କାରେ ନ ପକାଏ, ଖାଇବା ସମୟରେ ଦାନ୍ତକୁ ଦାନ୍ତ ଯିଏ ନ ଘଷେ, ସଦାସର୍ବଦା ଯିଏ ଘର ଦ୍ୱାର ସଫାସୁତୁରା ରଖିଥାଏ, ଘରକୁ ସୁବାସିତ କରି ରଖିଥାଏ, ଝୋଟି ଚିତା ଇତ୍ୟାଦି ସଦାସର୍ବଦା ଘରେ ଘର ବାହାରେ ପଡ଼ୁଥାଏ ଏବଂ ଏହା ସହିତ ଦେବୀ ମା ଶ୍ରୀ କମଳାଙ୍କୁ ଉପଯୁକ୍ତ ଭାବରେ ଯେଉଁଠାରେ ପୂଜା ଅର୍ଚ୍ଚନା କରାଯାଉଥାଏ, ଦେବୀ ମା ମହାଲକ୍ଷ୍ମୀ ସେଠାରେ ବାସ କରିଥାନ୍ତି ଏବଂ ସେହି ଘରର ଲୋକଙ୍କୁ ସଦାସର୍ବଦା ସୁଖ ଶାନ୍ତିରେ ରଖିବା ସହ ପରିବାରକୁ ଧନଧାନ୍ୟରେ ବୃଦ୍ଧି କରିଥାନ୍ତି। ଯେଉଁ ଘରଟି ଏକାନ୍ନବର୍ତ୍ତୀ ଅର୍ଥାତ୍ ଯୌଥ ପରିବାର ହୋଇଥିବ, ସମସ୍ତେ ମିଳିମିଶି ରହୁଥିବେ, ସମସ୍ତେ କୋକିଳଭାଷୀ ହୋଇଥିବେ, ସୁମିଷ୍ଟାଭାଷୀ ହୋଇଥିବେ, ଦୟାଳୁ ସ୍ୱଭାବ ରହିଥିବ, ସେହି ଘରେ ସଦାସର୍ବଦା ଆନନ୍ଦ ଉତ୍ସବ ଲାଗି ରହୁଥିବ, କଳିଗୋଳ ନଥିବ, ଗୁରୁଜନମାନଙ୍କ ପ୍ରତି ସମସ୍ତଙ୍କ ମନରେ ଆଗ୍ରହ, ସ୍ନେହ, ଶ୍ରଦ୍ଧା, ସମ୍ମାନ ରହୁଥିବ। ସେହି ପରିବାରର ଥିବା ପରଲୋକର ଲୋକମାନଙ୍କୁ ସ୍ନେହ, ଶ୍ରଦ୍ଧା, ଆଗ୍ରହରେ ଶ୍ରାଦ୍ଧ ଦିଆଯାଉଥିବ, ବୃଦ୍ଧ ଜନମାନଙ୍କୁ ସେବା ଶୁଶ୍ରୂଷା ନିରନ୍ତର ହେଉଥିବ, ଘରର ବିବାହିତା ସ୍ତ୍ରୀ ଲୋକ ପତିଙ୍କ ବଚନକୁ ପାଳନ କରୁଥିବେ, ପତି ଛାଡ଼ିଥିବା ଉଚ୍ଛିଷ୍ଟ ବା ଛାଡ଼ିଥିବା ଖାଦ୍ୟକୁ ଆଗ୍ରହର ସହ ସ୍ତ୍ରୀ ଖାଉଥିବେ ଓ ସେହି ଘରର ସମସ୍ତ ସଦସ୍ୟ ସମସ୍ତ ପ୍ରାଣୀଙ୍କୁ ସ୍ନେହ, ଶ୍ରଦ୍ଧା, ଆଦର କରୁଥିବେ। ସେହି ପରିବାରରେ ସଦା ସର୍ବଦା ମା ମହାଲକ୍ଷ୍ମୀ ନିବାସ କରିଥାନ୍ତି। ଯେଉଁ ଘରେ ଧଳା ପାରା ନିତ୍ୟ ନିରନ୍ତର ରହୁଥାନ୍ତି ଏବଂ ଘରର ସ୍ତ୍ରୀ ଲୋକ ସାଧାରଣତଃ ସୁନ୍ଦର ହୋଇଥାନ୍ତି।
ପରି କେଶରୀ ମଧ୍ୟମା କଟି ଅର୍ଥାତ୍ ଯେଉଁ ନାରୀର କେଶରୀ ପରି କଟି, ସୁଗଭୀର ନାଭି, ଭିନ୍ନ ପୟୋଧର, ସୁନ୍ଦର ଗ୍ରୀବା ଅର୍ଥାତ୍ ସୁନ୍ଦର ବେକ, ସୁବଦନା, ଉନ୍ନତ ନାସିକା, ହରିଣୀ ନୟନୀ, ବିମ୍ବୋଷ୍ଠା ଅର୍ଥାତ୍ ବିମ୍ବ ଫଳ ପରି ଯାହାର ଓଠ ହୋଇଥିବ, ସୁରକ୍ତିମା ଓଠଦ୍ୱୟ ହୋଇଥିବ, ହସଟି ସୁଚାରୁ ବା ସୁନ୍ଦର ହସଟି ବାହାରୁଥିବ, ଦାନ୍ତଗୁଡ଼ିକ ମୁକ୍ତା ପରି ହୋଇଥିବ, ସଂଘନ ଚୁଟି ଥିବ ଇତ୍ୟାଦି ଲକ୍ଷଣ ଥିବା ନାରୀମାନଙ୍କ ପାଖରେ ମା ଅନ୍ନପୂର୍ଣ୍ଣା ନିତ୍ୟ ନିରନ୍ତର ରହିଥାନ୍ତି। ସେହି ନାରୀମାନଙ୍କୁ ଲକ୍ଷ୍ମୀବନ୍ତ ନାରୀ କୁହାଯାଏ। ଏହିସବୁ ସ୍ଥାନ ଥିଲା ଦେବୀ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ସ୍ଥାନ। ତେବେ ଆସନ୍ତୁ ଜାଣିବା ଦେବୀ ମା ମହାଲକ୍ଷ୍ମୀଙ୍କର ତ୍ୟାଗର ସ୍ଥାନ କେଉଁଠାରେ। ମାତା, ପିତା, ଗୁରୁ, ବିପ୍ର, ବିପ୍ର ଅର୍ଥାତ୍ ବ୍ରାହ୍ମଣ ଦ୍ରୋହୀ ଯେଉଁମାନେ ହୋଇଥାନ୍ତି, ଦେବୀ ମା ମହାଲକ୍ଷ୍ମୀ ସେହି ଘରକୁ ଯାଆନ୍ତି ନାହିଁ। ଘରର ଅତିଥିଙ୍କୁ ଅସମ୍ମାନ, ମିଥ୍ୟାବାଦୀ, ଦୁରାଚାରୀ, ପିତୃ ମାତୃ ଶ୍ରାଦ୍ଧରେ ଯିଏ ଅବହେଳା କରେ, ଦେବୀ ମା ମହାଲକ୍ଷ୍ମୀ ସେମାନଙ୍କ ମୁହଁକୁ ଚାହିଁ ନଥାନ୍ତି। ଭୋକିଲା ଲୋକକୁ ଯିଏ ଅନ୍ନ, ଶୋଷିଲାକୁ ଯିଏ ପାଣି ନ ଦେଇଥାନ୍ତି, ଦେବୀ ମା ଅନ୍ନପୂର୍ଣ୍ଣା ନିମିଷେ ରହିଲେ ମଧ୍ୟ ସେଠାରୁ ଦୂରେଇ ଯାଇଥାନ୍ତି। ଚୋର, ଖଣ୍ଟ, ଠକ ଇତ୍ୟାଦି ପ୍ରକୃତିର ଲୋକଙ୍କୁ ଦେବୀ ମା ମହାଲକ୍ଷ୍ମୀ ଘୃଣା କରିଥାନ୍ତି। ମାତା, ପିତା, ଭଗ୍ନୀ, ଭାର୍ଯ୍ୟା, ପୁତ୍ର, ପୁତ୍ରୀଙ୍କୁ ଯେ ଧନ ଦେବାରେ କୃପଣ ହୋଇଥାଏ, ସେମାନଙ୍କୁ ଯିଏ ଅନାଦର କରିଥାନ୍ତି, ଦେବୀ ମା ଶ୍ରୀ ହରିପ୍ରିୟା ସେହି ସ୍ଥାନଠାରୁ ଦୂରେଇ ଯାଇଥାନ୍ତି। ଦେବତା, କୁଳଗୁରୁ, ବିପ୍ର, ଗୁରୁଜନ, ଆଚାର୍ଯ୍ୟ, ପଣ୍ଡିତବର୍ଗଙ୍କୁ ଯେ ନମସ୍କାର କରନ୍ତି ନାହିଁ, ସେଠାରୁ ମଧ୍ୟ ଦେବୀ ମା ଶ୍ରୀ ହରିପ୍ରିୟା ଦୂରେଇ ଯାଇଥାନ୍ତି। ବୁଧବାର, ଗୁରୁବାର ଯେ ଧନ ଦେଇଥାଏ, ପୂର୍ଣ୍ଣିମା, ଅମାବାସ୍ୟା, ଗୁରୁବାର, ସଂକ୍ରାନ୍ତିରେ ଘରେ ଝୋଟି ଚିତା ଦେଇନଥାନ୍ତି, ଘରଦ୍ୱାର ଅପରିଷ୍କାର କରି ରଖିଥାନ୍ତି, ସେହିପରି ଘରକୁ ଦେବୀ ମା ମହାଲକ୍ଷ୍ମୀ ଯାଇନଥାନ୍ତି। ମଦ ମାଂସ ଯେ ଆନନ୍ଦରେ ଖାଇଥାଏ, ବିଷ ଦେଇ ପ୍ରାଣୀଙ୍କୁ ଯେଉଁମାନେ ମାରିଥାନ୍ତି, ସେମାନଙ୍କୁ ମା ଅନ୍ନପୂର୍ଣ୍ଣା ଘୃଣା କରୁଥାନ୍ତି। ଛେଳି ପାଦର ଧୂଳି, ଗଧ ପାଦର ଧୂଳି, ଛାଞ୍ଚୁଣି ଧୂଳି, ନାରୀ ପାଦର ଝୁଳି ଅର୍ଥାତ୍ ସ୍ତ୍ରୀ ଲୋକଙ୍କର ପାଦର ଧୂଳି ଯେଉଁ ଜନ ନେଇଥାନ୍ତି, ଇନ୍ଦ୍ରତୁଲ୍ୟ ହେଲେ ମଧ୍ୟ ରକ୍ଷା ପାଇନଥାନ୍ତି। ଜୀବନରେ ସେ ମାଗି ମାଗି ଭିକ୍ଷା ଖାଇଥାନ୍ତି। ବିନା କାରଣରେ ଯିଏ ଘାସ ଛିଣ୍ଡାଇଥାନ୍ତି, ମାଟିରେ ଗୋଡ଼ ନଖରେ ଗାର ଟାଣିଥାନ୍ତି, ବ୍ରାହ୍ମଣଙ୍କୁ କର୍ମ କରିବାକୁ ଡାକି ଦକ୍ଷିଣା ଉପଯୁକ୍ତ ଭାବରେ ଦେଇନଥାନ୍ତି, ସେହି ସ୍ଥାନକୁ ଦେବୀ ମା ଶ୍ରୀ ହରିପ୍ରିୟା ଶ୍ମଶାନ ପ୍ରାୟ କରିଦେଇଥାନ୍ତି। ନାନା ଦୁଃଖ ଯନ୍ତ୍ରଣା ସେ ବ୍ୟକ୍ତି ଭୋଗିଥାନ୍ତି। ମଳମୂତ୍ର ତ୍ୟାଗ କରିଥିବା ଏବଂ ଶୌଚ ହୋଇନଥିବା ବ୍ୟକ୍ତିଙ୍କୁ ଯେଉଁ ଲୋକ ଦେଖେ, ସେହି ଲୋକଙ୍କୁ ଅନ୍ନ, ବସ୍ତ୍ର, ଜଳ ମିଳିନଥାଏ। ପାଦରେ କିମ୍ବା ଶରୀରରେ ଯେଉଁ ଲୋକ ତେଲ ଲଗାଇ ରାତିରେ ଶୋଇଥାନ୍ତି, କାନ୍ଧରେ ଓଦା ଲୁଗା ଥୋଇ ଯେଉଁ ଲୋକ ସୂର୍ଯ୍ୟଙ୍କୁ ଜଳ ତର୍ପଣ କରିଥାନ୍ତି ବା ସ୍ନାନ ତର୍ପଣ କରିଥାନ୍ତି, ସେହି ସ୍ଥାନକୁ ମା ଶ୍ମଶାନ ତୁଲ୍ୟ ଭାବିଥାନ୍ତି। ଯେଉଁ ଘରେ ଘର ସଫା କରି ଝାଡ଼ୁ ବାହାରେ ରଖା ନଯାଏ, ଏକ ପ୍ରହର ପରେ ଯେଉଁ ଲୋକ ଶଯ୍ୟା ତ୍ୟାଗ କରିଥାନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବାର 3-4 ଘଣ୍ଟା ପରେ ଯେଉଁ ଲୋକ ଶଯ୍ୟା ତ୍ୟାଗ କରିଥାନ୍ତି, ଦ୍ୱାରବନ୍ଧରେ ଯିଏ ବସି ଦାନ୍ତ ଘଷନ୍ତି, ଜଳାଶୟ ଅର୍ଥାତ୍ ନଦୀ, ପୋଖରୀ ଇତ୍ୟାଦିରେ ଜଳାଶୟ ଭିତରେ ଯିଏ ଦାନ୍ତ ଘଷେ, ଶୌଚ ହୁଏ, କୂଳରେ ଝାଡ଼ା ଫେରିଥାନ୍ତି ଏବଂ ସଦାସର୍ବଦା ମୂତ୍ର ତ୍ୟାଗ କରି ଯିଏ ଶୌଚ ନ ହୋଇଥାନ୍ତି, ସକାଳୁ ନିଦରୁ ଉଠି ଯିଏ ମୁହଁ ନ ଧୋଇ ବାହାରକୁ ଯାଇଥାନ୍ତି, ସେହି ଲୋକମାନଙ୍କୁ ଦେବୀ ମା ମହାଲକ୍ଷ୍ମୀ ଚାହିଁ ନଥାନ୍ତି। ସେହି ଘର ବା ସେହି ସ୍ଥାନକୁ ଦେବୀ ମା ଶ୍ରୀ ହରିପ୍ରିୟା କେବେ ହେଲେ ଯାଇନଥାନ୍ତି। ମନ୍ତ୍ରବିଦ୍ୟା ଯେ ବିକିଥାଏ, ନିଜ ଝିଅକୁ ବିକି ଯେ ଧନ ଆଣୁଥାଏ, ଗ୍ରାମର ପୁରୋହିତ, ବୈଦ୍ୟ, ବ୍ରାହ୍ମଣ ହୋଇ ଯେ ବୁଲି ବୁଲି ରୋଷେଇ କାର୍ଯ୍ୟ କରୁଥାନ୍ତି, ସେହି ସ୍ଥାନରୁ ମଧ୍ୟ ମା ଦୂରେଇ ଯାଇଥାନ୍ତି। ବାହାଘର ଭାଙ୍ଗୁଥିବା ଲୋକ, ଧର୍ମ କାର୍ଯ୍ୟରେ ବାଧା ଦେଉଥିବା ଲୋକ ଏବଂ ଯେଉଁ ଜନ ଭଣ୍ଡାରୀ ଘରକୁ ଯାଇ ଖିଅର ହୋଇ ଆସିଥାନ୍ତି, ସଞ୍ଜବେଳେ ଏବଂ ସକାଳେ ଯିଏ ନିଦ୍ରା ଯାଇଥାନ୍ତି, ସେଠାରୁ ମଧ୍ୟ ଦେବୀ ମା ଅନ୍ନପୂର୍ଣ୍ଣା ଦୂରେଇ ଯାଇଥାନ୍ତି। ପାଉଁଶ ଗୋଡ଼ରେ ଲାଗିଲେ ଦେବୀ ମା ମହାଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ଯଦି ପାଉଁଶ ମୁହଁରେ ଲାଗିଥାଏ, ଧନ କ୍ଷୟ ହୋଇଥାଏ। ପାଦରେ ଏବଂ ହାତରେ ଲାଗିଲେ ରୋଗଗ୍ରସ୍ତ ହୋଇଥାନ୍ତି। ଏହିପରି ସ୍ଥାନକୁ ଦେବୀ ମା ଶ୍ରୀ ହରିପ୍ରିୟା ଯଥାଶୀଘ୍ର ତ୍ୟାଗ କରିଥାନ୍ତି ଏବଂ ଲକ୍ଷ୍ମୀ ଛଡ଼ା ମଧ୍ୟ କରିଦେଇଥାନ୍ତି। ଆମର ବ୍ୟସ୍ତବହୁଳ ଜୀବନଯାପନ ମଧ୍ୟରେ ଏହିସବୁ ଘଟଣା ବେଳେବେଳେ ମଧ୍ୟ ଘଟିଯାଇଥାଏ।
ତେଣୁ ଏଥିପ୍ରତି ଦୃଷ୍ଟି ଦେଇ ଚଳିଲେ ମା ଅନ୍ନପୂର୍ଣ୍ଣାଙ୍କର କୃପା ଲାଭ ହୋଇଥାଏ। ପରିବାରରେ ସୁଖ, ଶାନ୍ତି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ଏହିସବୁ ଦିବ୍ୟ ତଥ୍ୟ ବିଭିନ୍ନ ପୁରାଣରୁ ସଂଗୃହୀତ ଅଟେ, ଯାହା ଚିରନ୍ତନ ସତ୍ୟ। ତେଣୁ ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚୟ ଭିଡ଼ିଓକୁ ନେଇ ନିଶ୍ଚିତ ଗୋଟିଏ କମେଣ୍ଟ ମଧ୍ୟ ଦିଅନ୍ତୁ। ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।